ମା ବାପାକୁ ଯାଇ ପୁଣି କହିବୁ ନା ନାଇଁ?
ହଁ, ସେଇଆ ନା, ଆଉ ତୁ କଣ ବୁଝୁ? ସେଇଆ ଲୋ ମା, ସେଇଆ।
ତାକୁ ଟିକେ କହିଦେଲ।
ହଁ, ମୁଁ କହୁଛି।
ମୁଁ ଅଳ୍ପ କିଛି ଶିଖେଇଛି। ହଁ, ମତେ ଡାକୁଛି, ତମେ ଟିକେ ନାନୀ ଆଖି ଦେଖେଇ
ହଁ, ହେଲା ମା, ରହବେ ଗରମରେ ବାପା କୋଉଠି ଗଲୁ ରେ ବାପା? ଇଏ ଏଇ ଇଏ ଟିକେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା ହବ, ମୁଁ କହିବି ଏ ବାହାରେ କେମିତି ପିଲା ଥଣ୍ଡାରେ ଯିବେ, ସେଇଟା ଗୋଟେ ବ୍ୟବସ୍ଥା କରିବ। ଏଇ ଶୁଣୁ, ପ୍ରଥମେ ଭିକ ମାଗିବୁ, ଏମିତି ଭିକ ମାଗିବୁ ଯେମିତି ଲୋକମାନେ ଠିକରେ ଦେବେ। କେମିତି ମାଗିବୁ ଗୋଟେ ଦେଖେଇବୁ ସିନ୍ ଦେଖିବା, ଭିକ କେମିତି ମାଗିବୁ?
ମାରେ, ମାରେ, ଟିକେ ଖାଇବାକୁ ଦେଇଦେ ମାରେ, ଟିକେ ଖାଇବାକୁ ଦେ। 2 ଦିନ ହେଲାଣି କିଛି ଖାଇନି ମୁଁ।
ମୁଁ ବୁଝିଲ ଅପା, ମୁଁ ତାକୁ ଏତିକି ହିଁ କହିଛି।
ହାଇ ହାଇ ହାଇ, ତୁ ଯେମିତି ମାଗୁଛୁ ନା, ସେ ଥୋଡ଼ା ବାଡ଼େଇବେ ଛାଡ଼ିବେ। ଏମିତି ଭିକ କିଏ ଦିଅନ୍ତି? ଗୋଟେ ସାଇଜରେ ମାଗିବୁ ନା ଆଉ, ଯେମିତି ସତରେ ତୁ 2 ଦିନ ହେଲା ଖାଇନୁ ସେମିତି ମାଗିବୁ। ଗୋଟେ ମାଗୁଛୁ ଗୋଟେ ଖାଇବାକୁ।
ତମେ ଟିକେ ତାକୁ କରିକି ଦେଖେଇ ଦଉନ, ସେ ପଶିଗଲା, ଟିକେ କରିକି ଦେଖେଇ ଦିଅ।
ସହସ ମାଗିବୁ, ସହସ, ଏମିତି ଝାଳ ନାଳ ଏକା ଖଣ୍ଡ ହେଇଯିବ।
ସେ ଉପରେ ଯେ ଚଢିଛ।
କିଛି ଖାଇ ନାହିଁ ମା।
ବୁଝିଲୁ ଅପା, ଏଥର ସିଏ କରୁ, ସିଏ କରୁ। କଲୁ, କଲୁ ଦେଖିଆ।
ଗଲୁ।
ମାରେ।
ଏ, ଏତେ କଣ ଗୋଟେ ଶିଖେଇକି ପଠେଇ ଦେଇଛନ୍ତି। ମନ ଭିତରୁ, ମନ ଭିତରୁ ଜାଣିବେ ଯେ ହଁ, ସତରେ ଇଏ ଭିକ ମାଗୁଛି, ଭିକାରୀ ଛୁଆ।
ମନ ଭିତରୁ।
ତୁ ତ ଶିଖେଇଲା ଭଳିଆ କରୁଛୁ।
ମାରେ, ମୁଁ କିଛି ଖାଇନି ରେ ବାବାରେ, ମତେ ଟିକେ ଦିଟା ଖାଇବାକୁ ଦିଏ ରେ ମା।
ବୁଝିଲୁ, ତୋର କିଛି ହବନି।
କିଛି
କିଛି ହବନି। ତୋ ମା ବାପାଙ୍କୁ ଯାଇ କହିବୁ, ମୁଁ ଟଙ୍କା ଚାଲ, ଭଲ ସେ କରିବୁନି, ତୋ ବାପା ମାଙ୍କ ପାଖରେ ଫୋପାଡ଼ି ଦେଇଛି।
କିଛି ନୁହଁ। କିଛି ନୁହଁ। ଗୋଟେ ବଡ ପିଲାଟା ହେଲୁ, ଏଟା ସବୁ କରିଯିବା ଦରକାର, ଗାଡି ଦେଖିକି ମାଡ଼ିଯିବା ଦରକାର। ତୁ ଗୋଟେ କିଛି କରିପାରୁନୁ।
ଏତେ ଏତେ ନାଇଁ, ତାକୁ ସିଧା 10 ମିନିଟ ସମୟ ଦିଅ, ସେ ଟ୍ରାଫିକ ଛକରେ ଯାଇକି କଣ ଆଣୁଛି ଦେଖିବା। ବୁଝିଲ ନା ନାଇଁ? ଯା, ଯା, ଯା।
ଯା, ଯା।